ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ତ ଆପଣ ଯାହା ଅନୁରୋଧ କରୁଛନ୍ତି, ମୁଁ ସେଇ ଭିଡ଼ିଓ ସବୁ ଆଣୁଛି। ତାହେଲେ ମୋତେ କେତେଜଣ ବି କହିଲେଣି, ଇଟିମୂଳା ଗଛ ଦିଅନ୍ତୁ ମ୍ୟାମ୍, ଆମର ଫୁଲ ଆସୁନି, ଗଛ ଗ୍ରୋଥ୍ ହେଉନି। ହଁ ଫ୍ରେଣ୍ଡସ୍, ମୁଁ ଗୋଟିଏ ଗଛରୁ ବର୍ତ୍ତମାନ କରିସାରିଲିଣି କେତୋଟି ନା ଚାରୋଟି ଗଛ କରିଛି। ବର୍ତ୍ତମାନ ଦେଖନ୍ତୁ, ଗୋଟିଏ ଡାଳରୁ ହିଁ କରିଛି। ଆପଣଙ୍କୁ ସେଇ ଭିଡ଼ିଓଟି ମଧ୍ୟ ଛାଡ଼ିଛି, ଡାଳରୁ କିପରି କରୁଛି। ବର୍ତ୍ତମାନ ଦେଖନ୍ତୁ, ଏଇଠି ଗୋଟେ ହେଇଛି, ଏଇଟା ଗୋଟେ ହେଇଛି, ଆଉ ସେଇଠି ଦେଖନ୍ତୁ ଷ୍ଟ୍ରବେରୀ ଗଛ ପାଖରେ ମଧ୍ୟ ସେଠି ମଧ୍ୟ ଗୋଟିଏ ହେଇଛି। ତାହେଲେ କଢ଼ ଆସୁଛି, ଫୁଲ ଫୁଟୁଛି, ଗଛ ଗ୍ରୋଥ୍ ହେଉଛି, ତା ଦେହରୁ ମଧ୍ୟ ମୁଁ ଡାଳ କାଟିକି ମଧ୍ୟ ଗଛ କରୁଛି। ତାହେଲେ ସବୁ ଭିଡ଼ିଓ ତ ଆପଣଙ୍କ ପାଇଁ ଆଣୁଛି ଆପଣଙ୍କର ଅନୁରୋଧ କ୍ରମେ। ତାହେଲେ ଦେଖନ୍ତୁ କେମିତି ଆମର ଫୁଲ ଆସିବ। ଆଜି ଦେବି ମୁଁ ଗଛଟି ଗ୍ରୋଥ୍ ହୋଇ ଫୁଲ କିପରି ଆସିବ। ଯଥେଷ୍ଟ ଫୁଲ ଫ୍ରେଣ୍ଡସ୍, ଏଥିରେ ପୁରା ବହୁତ ଫୁଲ। ମୁଁ ବହୁତ ଫୁଲ ନେଇସାରିଲିଣି, କିନ୍ତୁ ମୋତେ ଟାଇମ୍ ହେଉନି, ମୁଁ ନେଇ ଦେଇପାରୁନି କି ଗଛଟିର କେୟାର ମଧ୍ୟ ନେଇପାରୁନି। କାହିଁକି ଶହ ଶହ ଗଛ ଲଗେଇଛି, ଆପଣଙ୍କ ପାଇଁ ଭିଡ଼ିଓ ଆଣିବି, ଏଡ଼ିଟିଂ କରିବି, ଭିଡ଼ିଓ ଛାଡ଼ିବି, ସବୁ ଘରର ମୁଁ ଯେହେତୁ ହାଉସ୍ ୱାଇଫ୍, ଘରର କାମ ବି କରିବି, ସବୁ ଜିନିଷ ଦରକାର ମୋତେ। ପୁଣି ସବୁ କରିବାକୁ ହେଲେ ଟାଇମ୍ ଦରକାର। ଦେଖନ୍ତୁ, ବର୍ତ୍ତମାନ କ'ଣ କରିବା ନା ଗଛଟିରେ ଯାହା ମଞ୍ଜି ହେଇଛି ଦେଖନ୍ତୁ, ଏଗୁଡ଼ିକ ରଖିବେନି। ଏଗୁଡ଼ିକ ଯଦି ରଖିବେ ଆପଣ, ଆପଣଙ୍କର ଗଛଟିରେ ଏଇଗୁଡ଼ିକ କ'ଣ ମଞ୍ଜି ଗୁଡ଼ିକ ତା'ର ଗଛର ସାର ଗୁଡ଼ିକ ନେଇଯିବ, ଆଉ ଆପଣଙ୍କର ଫୁଲ ମଧ୍ୟ ଆସିବନି, ଗଛ ମଧ୍ୟ ଗ୍ରୋଥ୍ ହେବନି। ସେଥିପାଇଁ ଫୁଟି ସାରିଲା ପରେ ଆପଣ ଏଗୁଡ଼ିକ କାଢ଼ି ନେବେ। ୟାର ଯଦି ମଧ୍ୟ ମଞ୍ଜି ଥିବ, ଆପଣ ମଞ୍ଜି ପକାଇ ମଧ୍ୟ ଗଛ କରିପାରିବେ। ଦେଖନ୍ତୁ, ଏଇ ଭିତରେ ମଧ୍ୟ ଆପଣ ଯେଉଁ ମଞ୍ଜି ଗୁଡ଼ିକ ଏଥିରେ ଏମିତି ଭିତରେ ମଞ୍ଜି ଥିବ, ଏଇ ମଞ୍ଜିଟିକୁ ଆପଣ କାଢ଼ି ନେଇ ଦେଖନ୍ତୁ, ଏହିପରି ମଞ୍ଜି ଗୁଡ଼ିକ ଆପଣ କାଢ଼ି ନେଇ ମଧ୍ୟ ପକାଇ ପାରିବେ। ତାହେଲେ ଆପଣ ବର୍ତ୍ତମାନ ଯେତିକି ଫୁଲ ଫୁଟି ସାରିଛି ସେଗୁଡ଼ିକ କାଢ଼ି ନେବା। ଯଦି ଏଗୁଡ଼ିକ ରହିବ ଆପଣଙ୍କ ଗଛରେ, ତାହେଲେ ଆପଣଙ୍କର ଗଛ ତ ଗ୍ରୋଥ୍ ହେବନି, ତା ସାଙ୍ଗେ ଫୁଲ ମଧ୍ୟ ଫୁଟିବନି, ଆପଣଙ୍କର ଯେତିକି ସାର ସିଏ ମଧ୍ୟ ନେଇଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଦୁଇଟି ଗଛ ଆଣିଛି କେୟାର ନେବା ପାଇଁ, ସେଇ ଦୁଇଟି ତ ଡାଳରୁ କରିଛି। ବର୍ତ୍ତମାନ ଏ ଗଛ ଟିକେ କେୟାର ନେଇଯିବା, ସେ ଗଛ ମୁଁ ପରେ କେୟାର ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପତ୍ର ଯେତିକି ମଧ୍ୟ ଝଡ଼ିଛି ସେଗୁଡ଼ିକ କାଢ଼ି ନେବି। ଏଗୁଡ଼ିକ ମଧ୍ୟ ଫୋପାଡ଼ିବେନି, ଆପଣ ବର୍ମି କମ୍ପୋଷ୍ଟ, କିଚେନ୍ ୱେଷ୍ଟ କମ୍ପୋଷ୍ଟରେ ମଧ୍ୟ ଦେଇପାରିବେ। ଆଉ ଶୁଖେଇକି ନହେଲେ ଗଛ ଲଗାଇଲା ବେଳେ ଗମଲାର ତଳେ ମଧ୍ୟ ଦେଇ ଲଗେଇ ପାରିବେ। ବହୁତ ବଢ଼ିଆ କମ୍ପୋଷ୍ଟ ମଧ୍ୟ ହେଇଯିବ, ସେଇ କୁଣ୍ଡ ଭିତରେ ରହିବ। ଆପଣ ଯେଉଁ ଗଛ ଲଗେଇବେ ସେ ମଧ୍ୟ ଭଲ ଗ୍ରୋଥ୍ ହେବ। ବର୍ତ୍ତମାନ ମୁଁ ରଖିନେଲି, ମୁଁ କିଛି ବି ଫୋପାଡ଼େନି। ଗଛର ପତ୍ର ହଉ, ଛୋଟ ସଫ୍ଟ ଡାଳ ହଉ, କେବଳ ହାର୍ଡ଼ ଡାଳ ଗୁଡ଼ିକ ମୁଁ ଫୋପାଡ଼େ। ନଚେ ଫୁଲ, ଠାକୁରଙ୍କର ଫୁଲ ଯାହା ବି ବାହାରେ ମୁଁ ପାଣିରେ ଏତେ ପକାଏନି। ଏମିତି ଗୁରୁବାର, ମାର୍ଗଶିର ମାସ ଗୁରୁବାର କିମ୍ବା ଏମିତି ଭଲ ପର୍ବ ଦେଖିକି ମୁଁ ପକାଏ ସିନା ପାଣିରେ, କିନ୍ତୁ ଯାହା ବି ଦୈନିକ ଫୁଲ ଯାହା ଠାକୁରଙ୍କୁ ଦିଏ ସେଗୁଡ଼ିକ ଯାହା ବି ହେଲେ, ଆଉ ପନିପରିବା ପତ୍ର, ପନିପରିବାର ଚୋପା, ଆଉ ଯାହା ଖରାପ ହେଇଯିବ ଫଳମୂଳ ସବୁ, ସେଗୁଡ଼ିକ ମୁଁ କିଚେନ୍ ୱେଷ୍ଟରେ ପକାଇ ମୁଁ କିଚେନ୍ ୱେଷ୍ଟ ଭଲ ଭାବରେ କରେ, ଆଉ କିମ୍ବା ବର୍ମି କମ୍ପୋଷ୍ଟରେ ମୁଁ ଦିଏ। ଦେଖନ୍ତୁ, ବର୍ତ୍ତମାନ ଶୁଖିଲା ପତ୍ର ମଧ୍ୟ ସବୁଗୁଡ଼ିକ କାଢ଼ି ନେଲି। ଯେତିକି ପତ୍ର, ଫୁଲ, ଶୁଖିଲା ଫୁଲ ପଡ଼ିଥିଲା ସେଗୁଡ଼ିକ ମଧ୍ୟ କାଢ଼ି ନେଲି। ଏବେ କ'ଣ କରିବା ଦେଖନ୍ତୁ, ବର୍ତ୍ତମାନ ଆମେ କୋଡ଼ା ଖୋସା କରିନେବା। ଯେତେବେଳେ ବି ହଉ ଫ୍ରେଣ୍ଡସ୍, ଆପଣ ସବୁ ଗଛ ମୁଁ ଆପଣଙ୍କୁ କହିଛି 15 ଦିନକୁ ଥରେ ଟିକେ କୋଡ଼ା ଖୋସା କରିନିଅନ୍ତୁ। କୋଡ଼ା ଖୋସା କଲେ ହିଁ ମାଟିର ଉର୍ବରତା ଠିକ୍ସେ ରହିବ, ତା ସାଙ୍ଗେ ସାଙ୍ଗେ ଡ୍ରେନେଜ୍ ମଧ୍ୟ ହେଇପାରିବ, ଆଉ ମଧ୍ୟ ଅକ୍ସିଜେନ୍ ଗଛଟି ମଧ୍ୟ ପାଇପାରିବ। ଆଉ ଯଦି ଆପଣ ଦେଖିବେ, ଆପଣ ଯଦି ନଚେତ୍ ଯେଉଁ ପକାଉଛନ୍ତି ଫର୍ଟିଲାଇଜର୍, ସେଗୁଡ଼ିକ ମଧ୍ୟ ଅତି ଜଲ୍ଦି ଗ୍ରହଣ କରିବ। ଦେଖନ୍ତୁ, ଏବେ ଆମେ ମାଟି କିଛି କାଢ଼ି ନେବା। ଯଦି ଏମିତି ମାଟି କାଢ଼ି ଆପଣ ପକାଉଛନ୍ତି, କିଛି ଫର୍ଟିଲାଇଜର ଆପଣଙ୍କର ଗଛ ଅତି ଜଲ୍ଦି ଗ୍ରହଣ କରି ଅତି ଜଲ୍ଦି କାମରେ ଲାଗିବ। ସେ ଗଛଟି ଅତି ଜଲ୍ଦି ଗ୍ରୋଥ୍ କରିବ, ଆପଣଙ୍କର ଫୁଲ ମଧ୍ୟ ଯଥେଷ୍ଟ ଆସିଯିବ, ଜଲ୍ଦି ସବୁ କାମ ଜଲ୍ଦି ହେବ ଆପଣ ଯଦି ଏମିତି ଟିକେ କାଢ଼ିକି କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ମୁଁ କୋଡ଼ା ଖସା କରି ମାଟିଟିକୁ ଗୋଟିଏ ଗମଲାରୁ କାଢ଼ିଲି, ବର୍ତ୍ତମାନ ଆଉ ଗୋଟିଏରୁ କାଢ଼ିବି। ବର୍ତ୍ତମାନ ମୁଁ ଆଉ ଗୋଟିଏ କୁଣ୍ଡରୁ ମଧ୍ୟ କାଢ଼ି ନେଉଛି। ମୁଁ ମାଟି ଗମଲାରେ ହିଁ ଲଗେଇଛି, ଆଉ ଦୁଇଟି ମଧ୍ୟ ସିମେଣ୍ଟ ଗମଲାରେ ଗଛ ଦୁଇଟିକୁ ଲଗେଇଛି। ମୁଁ ଏବେ ଆପଣଙ୍କ ଆଗରେ ଦୁଇଟି ଗମଲାର କେୟାର ନେଇଯାଉଛି, ପରେ ମୁଁ ଆଉ ଦୁଇଟି ଗମଲାର ମଧ୍ୟ କେୟାର ନେବି। ଦେଖନ୍ତୁ, ବର୍ତ୍ତମାନ ମୁଁ ଦୁଇଟି ଗମଲାର କାଢ଼ି ନେଲି। ଆଉ ଆପଣ ଡ୍ରେନେଜ୍ ପ୍ରକ୍ରିୟା ମଧ୍ୟ ଭଲ ଭାବରେ ଦେଖିବେ, କାହିଁକି ଯଦି ଡ୍ରେନେଜ୍ ହେଉନଥିବ ଗଛଟି ଆପଣଙ୍କର ମଧ୍ୟ ଭଲ ହେବନି, ଶୁଖିଯିବ ଆଉ ପାଣି ଜମିଯିବ, ଗଛଟି ମଧ୍ୟ ମରିଯିବ। ଆପଣମାନେ ବହୁତ ଜଣ କହୁଛନ୍ତି ଯେ ଆପଣଙ୍କର ଗଛ ଶୁଖିଯାଉଛି, ଯେତେ ଗଛ ଲଗେଇଲେ ବି ବେଶୀ ପାଣି ଦେଉଥିବେ ଆପଣ ଯଦି ବି ମଧ୍ୟ ଗଛ ବି ମଧ୍ୟ ମଏଶ୍ଚର ରହି ଶୁଖିଯିବ। ବର୍ତ୍ତମାନ ଆମେ ସାଇଡ଼୍ କରିନେବା। ଏବେ ତାର ପାଇଁ ଦୁଇଟି ଗମଲା ଗଛ ପାଇଁ ମୁଁ ଫର୍ଟିଲାଇଜର ପ୍ରସ୍ତୁତ କରିବି। କ'ଣ କ'ଣ ଫର୍ଟିଲାଇଜର ଦେବି ଦେଖନ୍ତୁ। ବର୍ତ୍ତମାନ ଦୁଇଟି ଗମଲାର ମୁଁ ନେବି। ଦେଖନ୍ତୁ, ମୁଁ ନେଇଯାଉଛି ବର୍ତ୍ତମାନ 4 ମୁଠା ଖତ, ଗୋବର ଖତ। ଆପଣଙ୍କ ପାଖେ ଗୋବର ଖତ ନଥିଲେ ବର୍ମି କମ୍ପୋଷ୍ଟ ମଧ୍ୟ ଦେଇପାରନ୍ତି, କିଚେନ୍ ୱେଷ୍ଟ କମ୍ପୋଷ୍ଟ ମଧ୍ୟ ଦେଇପାରନ୍ତି। ଆଉ ନିମ୍ବ ପାଉଡ଼ର କିଛି ଦେବି। ଦେଖନ୍ତୁ, ଗୋଟିଏ ବଡ଼ ଚାମଚରେ ଚାମଚଟିଏ ନିମ୍ବ ପାଉଡ଼ର ଦେବେ। ବର୍ତ୍ତମାନ ଆଉ ଦେବି କ'ଣ? ସୋରିଷ ପିଡ଼ିଆ। ଟିକେ ସୋରିଷ ପିଡ଼ିଆ ଦେଇନେଲେ ଗଛଟିରେ ବହୁତ ବଢ଼ିଆ ହେବ, କାହିଁକି ମଏଶ୍ଚର ବହୁତ ଧରିବ, ସେଥିପାଇଁ ଆପଣ ଟିକେ ସୋରିଷ ପିଡ଼ିଆ ଦେଇନିଅନ୍ତୁ। ଆଉ ମଧ୍ୟ ଆଉ ଗୋଟିଏ ଜିନିଷ ଦେବି କ'ଣ ଦେଖନ୍ତୁ। ବର୍ତ୍ତମାନ ମୁଁ ଦେବି ପଟାସ। ଆପଣଙ୍କର ନିଶ୍ଚିତ ଭାବରେ ଅର୍ଗାନିକ୍ ପଟାସ ମିଳୁଛି ମାର୍କେଟରେ, ଏଇ ଅର୍ଗାନିକ୍ ପଟାସ ମଧ୍ୟ ଦେଇନିଅନ୍ତୁ। ଅର୍ଗାନିକ୍ ପଟାସ ଦେଖନ୍ତୁ, ମୁଁ ଗୋଟିଏ ଦୁଇଟି ଗମଲା ପାଇଁ ମୁଁ ଗୋଟିଏ ବଡ଼ ଚାମଚରେ ଚାମଚଟିଏ ନେଲି। ବର୍ତ୍ତମାନ ଦେଖନ୍ତୁ ମୁଁ କ'ଣ କ'ଣ ମିଶାଇଲି। ଗୋବର ଖତ ମିଶାଇଲି, ଗୋବର ଖତ ନେଲି ମୁଁ। ଆଉ ମଧ୍ୟ ନେଲି କ'ଣ 4 ମୁଠା ଗୋବର ଖତ, ଆଉ ନିମ୍ବ ପିଡ଼ିଆ ଦେଲି ଗୋଟିଏ ବଡ଼ ଚାମଚରେ, ଆଉ ଦେଲି ଗୋଟିଏ ବଡ଼ ଚାମଚରେ ଚାମଚଟେ ଦେଲି କ'ଣ ପଟାସ ଦେଲି, ଆଉ ଦେଲି ସୋରିଷ ପିଡ଼ିଆ ଗୋଟିଏ ମୁଠା। ବର୍ତ୍ତମାନ ମୁଁ ଗୋଳେଇ ନେଲି, ଗୋଳେଇକି ମୁଁ ଦୁଇଟି ଯାକ ଗମଲାରେ ଦେଲି। ବର୍ତ୍ତମାନ ଦେଖନ୍ତୁ, ଦୁଇଟି ଯାକ ଗମଲାରେ ଅଧା ଅଧା କରି ଦେଇନେବା। ବର୍ତ୍ତମାନ ମୁଁ ଦେଇନେଲି ଅଧା ଅଧା। ବର୍ତ୍ତମାନ ଏଇଟାରେ ମଧ୍ୟ ଆଉ ହାଫ୍ ଦେଇଦେବା। ବର୍ତ୍ତମାନ ମୁଁ ଦେଇନେଲି। ବର୍ତ୍ତମାନ ଦେଖନ୍ତୁ, ଏମିତି ଚାରିପଟେ ଯାକ ଟିକେ ଏମିତି ଖେଳେଇ ନେବେ। ଖେଳେଇ ନେଲେ କ'ଣ ହେବ ନା ସମାନ ହେଇଯିବ, କ୍ୱାଣ୍ଟିଟି ସମାନ ଲେବୁଲ୍। ଆଉ କ'ଣ କରିବା ନା ଯେଉଁ ମାଟି କାଢ଼ିଥିବେ, ଦେଖନ୍ତୁ, ଯେଉଁ ମାଟି କାଢ଼ିଥିବେ ପୁନର୍ବାର ସେ ମାଟିକୁ ଦେଇନେବେ। ଦେଖନ୍ତୁ, ଗୋଟେ ଲେୟାର ପୁରା ପରେ ଏମିତି ଦେଇନେବେ। ଏଇଟାରେ ମଧ୍ୟ ଗୋଟେ ଲେୟାର ଦେଇନେବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଗୋଟେ ଲେୟାର ମଧ୍ୟ ଦେଇନେଲି ଏ ଗମଲାରେ। ଆଉ ବର୍ତ୍ତମାନ କ'ଣ କରିବା ନା ଟିକେ ଆମେ ସ୍ପ୍ରେ ମଧ୍ୟ କରିନେବା। ସ୍ପ୍ରେ କରିଦେଲେ ଗଛଟିରେ ଯେଉଁ କଳା ଜଉପୋକ ଲାଗିଥାଏ, ଆପଣ ଦେଖିଥିବେ, ଏଇଥିରେ ମୋର ତ ଲାଗିନି, ମୁଁ ସ୍ପ୍ରେ କରିନେଇଥିଲି 8 ଦିନ ତଳେ। ଯେଉଁ ଏଇ ଯେଉଁ ସନ୍ଧ୍ୟାମାନଙ୍କରେ ଯେଉଁଠି କଢ଼ ଆସିଯାଏ, ସେଇଠି କ'ଣ ହେବ ନା ସେଇଠି କଳା ଜଉପୋକ ଲାଗେ। ସେ କଳା ଜଉପୋକ ନ ଲାଗିବା ପାଇଁ ଆପଣ କ'ଣ କରିବେ ନା 1 ଲିଟର ପାଣି ନେବେ ଆଉ ନିମ୍ ଅଏଲ୍ଟିକୁ ଫେଣ୍ଟି ନେବେ। ଫେଣ୍ଟି ଗୋଟିଏ 5 ml ଗୋଟିଏ ଲିଟରରେ ପକାଇବେ ଆଉ ଡିଶ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ ଗୋଟିଏ 2-4 ଟୋପା ପକାଇବେ, ପକାଇକି ଟିକିଏ ସ୍ପ୍ରେ କରିନେବେ। ତାହେଲେ ଆପଣଙ୍କର ଗଛଟିରେ ବିଲକୁଲ ବି କଳା ଜୋପକ ଲାଗିବନି। କଳା ଜୋପକ ଲାଗି ନହେଲେ ଅଠା ଅଠା ହେଲା ଭଳି ସେଇ ଯେଉଁ ତାର ଯେଉଁଠି କଢ଼ ଆସିବା ଜାଗା ସେଇଠି ଅଠା ଭଳି ଲାଗି ସେଇଠି ପୁରା ଖରାପ କରିନେବ। ଆଉ ଗଛରେ ଆପଣଙ୍କର ଯେତିକି ଆସିବା କଥା ଫୁଲ ଆସିବନି, ଆଉ ଗଛଟି ମଧ୍ୟ ଶୁଖିଯାଇପାରେ। ବର୍ତ୍ତମାନ ଦେଖନ୍ତୁ, ମୁଁ ବର୍ତ୍ତମାନ ସ୍ପ୍ରେ କରିନେଉଛି। ଆପଣ ଯଦି ଏମିତି ସ୍ପ୍ରେ କରିନେବେ ଗଛଟିରେ, ଆଉ ସ୍ପ୍ରେ କେତେ ଦିନରେ ଥରେ କରିବେ? ଆପଣ ସ୍ପ୍ରେ ଗୋଟିଏ 15 ଦିନକୁ ଥରେ କରନ୍ତୁ ଫ୍ରେଣ୍ଡସ୍। ଆପଣଙ୍କର ଗଛରେ ଫୁଲ ଯଥେଷ୍ଟ ଆସିବ, ବଡ଼ ବଡ଼ ଫୁଲ ଆସିବ, ଆଉ ମଧ୍ୟ କିଛି ବି ରୋଗ ହେବନି। ଗଛଟି ଆପଣ ଯେଉଁ କହୁଛନ୍ତି ମରିଯାଉଛି, ଆପଣଙ୍କର ବିଲକୁଲ ବି ମରିବନି, ମୁଁ ଗ୍ୟାରେଣ୍ଟି ଦେଉଛି। ମୁଁ ତ ଭିଡ଼ିଓ ଦେଉଛି ମଝିରେ ମଝିରେ, ଆପଣଙ୍କର ଯେତେବେଳେ ବି ମୋତେ କମେଣ୍ଟରେ ଦେଉଛନ୍ତି, ମୁଁ ଆପଣଙ୍କୁ ଭିଡ଼ିଓ ଦେଉଛି। ଆପଣ ଦେଖନ୍ତୁ, ନିହାତି ଭାବରେ ଜାଣିପାରିବେ ଆପଣଙ୍କ ଗଛ କେତେ ଗ୍ରୋଥ୍ ହେଉଛି, ମୋତେ କହିବେ ନିଶ୍ଚିତ ଭାବରେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଭଲ ଭାବରେ ସ୍ପ୍ରେ କରିନେଲି। ଆଉ ପାଣି କେତେ ଦେବେ? ଆପଣ ପାଣି କମ୍ କ୍ୱାଣ୍ଟିଟିର ଦେବେ। ମୁଁ ବର୍ତ୍ତମାନ ଲଗେଇଛି 6 ଇଞ୍ଚ ବାଇ 6 ଇଞ୍ଚର ଗମଲାରେ। ଆପଣ ଦେଖିକି କ୍ୱାଣ୍ଟିଟି ଲଗେଇବେ, କାହିଁକି ଗୋଟିଏ ଅଧ ମଗ୍ ପାଣି ଦେବେ। ଆଉ ଦିନେ ଛଡ଼ା ଦିନେ ଦେବେ, ବିଲକୁଲ ବି ହେଲେ ଡେଲି ଦିଅନ୍ତୁନି। ଯେହେତୁ ମଏଶ୍ଚର ରହିବା ଟାଇମ୍, ଆପଣ ବିଲକୁଲ ବି ହେଲେ ବେଶୀ ପାଣି ଦିଅନ୍ତୁନି। ଦେଖିବେ ଆପଣ ଏତେ ଫୁଲ ଫୁଟିବ, ଆପଣ ମାଳ କରିକି ଆପଣ ମୁଣ୍ଡରେ ଲଗେଇବେ, ନଚେତ୍ ଠାକୁରଙ୍କୁ ଦେବେ। ଏଇଠି ଏଇ ଫୁଲଟି ତ ଲକ୍ଷ୍ମୀଙ୍କୁ ବହୁତ ପସନ୍ଦ। ଆପଣ ନିଶ୍ଚିତ ଭାବରେ କେୟାର ନିଅନ୍ତୁ, ଆପଣ ଦେଖିବେ ବହୁତ ଫୁଲ ଫୁଟିବ ଆଉ ବହୁତ ମଧ୍ୟ ଆପଣ ମୁଣ୍ଡରେ ଲଗେଇବେ ଆଉ ଠାକୁରଙ୍କୁ ମଧ୍ୟ ଦେବେ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟରେ ଦିଅନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିବି। ଆଉ ମନେ ରଖିଥିବେ ଫ୍ରେଣ୍ଡସ୍, ମୁଁ କହିପାରିନି, ଗଛଟିକୁ ଖରାରେ ହିଁ ରଖିବେ, ଛାଇରେ ଭୁଲରେ ରଖିବେନି। ଛାଇରେ ରଖିଲେ ଗଛ ଭଲ ହେବ ନାହିଁ। ରହୁଛି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।